ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ICSS ଲ କଲେଜ ଭଦ୍ରକ ତରଫରୁ ଆସିଥିବା ଗୋଟେ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ICSS ଲ କଲେଜ ଭଦ୍ରକ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ରିକଗ୍ନାଇଜ୍ଡ ହେଇଛି Higher Education Govt of Odisha ଦ୍ୱାରା ଆପଣ ରିକଗ୍ନାଇଜ୍ଡ ହେଇଛି ଓ ଆପଣ ଦେଖନ୍ତୁ, ଆଫିଲିଏଟେଡ୍ ଟୁ FM university Balasore ତରଫରୁ ଆଫିଲିଏଟେଡ୍ ପାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, approved by Bar Council of India, New Delhi ତରଫରୁ ଆପଣଙ୍କର ଆପ୍ରୁଭ୍ ମଧ୍ୟ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମେନ୍ ଜିନିଷ ହେଲା ଆପଣ ଯଦି ଦଶମ ଫେଲ୍ ହେଇଛନ୍ତି ତ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୋଷ୍ଟ ଉପରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ କେମିତି କ'ଣ ଆବେଦନ କରିବେ, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଯାହା ବି ଡାଉଟ୍ ଥିବ ଆପଣ କ୍ଲିୟର ହେଇଯିବ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ, ଆପଣ ଜାଣିବା ସହିତ ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଆପଣଙ୍କର ଦେଖିବା ଆମର ପୋଷ୍ଟ ଉପରେ, ଆପଣ ଦେଖନ୍ତୁ, ରିଡ଼ର ଯେ ଆପଣ ତିନିଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆମେ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣ LLM କରିଥିବେ ଡିଗ୍ରୀ, ତା ସହିତ ଆପଣ 50% ମାର୍କ ଯଦି ରଖିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ ଏବଂ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ LLMରେ ଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖନ୍ତୁ, ରିଟାୟାର୍ଡ ପର୍ସନ୍ସ can apply. ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟାୟାର୍ଡ କରିଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯାହାକି ଆପଣଙ୍କ ରିଡରର ତିନିଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେନ୍ ଦେଖିଦେବା ଆମେ ଲେକ୍ଚରର ଫୋର୍, ଚାରିଟା ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ LLM କରିଛନ୍ତି, ଯାହାକି ସେମାନେ 55% ମାର୍କ ଅଛି ଏବଂ ସେମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି, 2 ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯାହାକି ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ PG କରିଛନ୍ତି ଏବଂ ତା ସହିତ ସେମାନଙ୍କର କମ୍ପ୍ୟୁଟର ନଲେଜ ଅଛି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଏକ୍ଜାମିନେସନ୍ ଅଫିସର ଗୋଟେ ପୋଷ୍ଟର ଯେଉଁ ଭ୍ୟାକେନ୍ସି ଆସିଛି, ସେମାନେ କୌଣସି ଷ୍ଟ୍ରିମ୍ରେ PG କରିଥିଲେ, ଯାହାକି ସେମାନଙ୍କର କମ୍ପ୍ୟୁଟର ନଲେଜ ଥିଲେ, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇବ୍ରେରିଆନ୍, ଯାହାକି ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମାନଙ୍କର BLIS ଏବଂ MLISର ଯାହାକି 2 ବର୍ଷର ଏକ୍ସପିରିଏନ୍ସ ଥିବ, ତ ସେମାନେ ଏଇ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ପିଅନ ଦୁଇଟା ପୋଷ୍ଟର ଭ୍ୟାକେନ୍ସି ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ପାସ୍ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏବଂ ଦେଖନ୍ତୁ, ୱାଚମ୍ୟାନ୍ ଯାଇ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦଶମ ଫେଲ୍ ହେଇଛନ୍ତି, ସେମାନେ ମଧ୍ୟ ୱାଚମ୍ୟାନ୍ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ସାଲାରୀଟି ଆପଣ ଡିକ୍ଲାରେସନ୍ କରାଯାଏନି। ଆପଣଙ୍କର ଏକ୍ସପିରିଏନ୍ସ ଏବଂ ଆପଣଙ୍କର ଯାହାକି ଇଣ୍ଟରଭ୍ୟୁ ଆବିଲିଟିକୁ ନେଇ ଆପଣଙ୍କର ସାଲାରୀଟି ଫାଇନାଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ CV ଦ୍ୱାରା ପୋଷ୍ଟାଲ ମାଧ୍ୟମରେ ସେମାନେ ଆବେଦନ କରିପାରିବେ, ଯାହାକି ସେମାନଙ୍କର ଗୋଟେ ରିସେଣ୍ଟ କଲର୍ ସାଇଜ୍ ଫଟୋ ଏବଂ ସେମାନଙ୍କର ଯାହା ବି ରିଲେଭାଣ୍ଟ ଡକୁମେଣ୍ଟ ଅଛି, ଯାହାକି ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସେମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ID proof, ସେମାନଙ୍କର ଯେଉଁ ଡକୁମେଣ୍ଟ ଅଛି ଏବଂ ସେମାନଙ୍କର CVଟି ସେମାନେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ଅଛି, ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହାକି ରହୁଛି Secretariat, ICSS Society, behind SP Residence, Godasahi, Bhadrak. Pin number ଦେଖନ୍ତୁ, 756100। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଯେଉଁ ଫୋନ୍ ନମ୍ବର ଦେଇଛି, ଆପଣ ଏଠି କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ସଟି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ CVଟି ଆପଣ ପୋଷ୍ଟାଲ ମାଧ୍ୟମରେ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ କରିପାରିବେ କିମ୍ବା ଆପଣ ଇମେଲ୍ ମାଧ୍ୟମରେ ମଧ୍ୟ କରିପାରିବେ। ଇମେଲ୍ ଦେଖନ୍ତୁ, icssbhadrak@.com। ଆପଣ ମଧ୍ୟ ଏଇ ଆଡ୍ରେସ୍ରେ, ଇମେଲ୍ ଆଡ୍ରେସ୍ରେ ମଧ୍ୟ ଆପଣ ରିଜ୍ୟୁମ୍ଟି ସେଣ୍ଡ କରିପାରିବେ କିମ୍ବା ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଶା କରେ ଆପଣଙ୍କ ପାଇଁ ଗୋଟେ ଭଲ ଜବ୍ ଟେ ଅଛି, ଆପଣ ନିହାତି ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।